ଚୁଟି ଝଡ଼ିବା, ଚୁଟି ଦୋକନା ହେବା, ଚୁଟି ପତଳା ହେବା ଆଉ ଝାଡ଼ୁ ଭଳି ପୁରା ମୋଟା ଚୁଟି ହେବା ଆଉ ଫ୍ରିଜି ହେୟାର, ଦୋକନା ଚୁଟି, ପୁରା ମଝିରୁ ଚୁଟି ଫାଟି ଫାଟି ଯିବା, ଏଇ ସବୁର ସମସ୍ୟା ମାତ୍ର ଗୋଟିଏ ଜିନିଷରେ ଭଲ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦାପଣ ହେବା, ଚୁଟି ଝଡ଼ିକିରି ଚୁଟି ଅଧାରେ ରହିବା, ଏଇ ସବୁର ସମସ୍ୟା ଆଜିକାଲି ଛୋଟଠୁ ନେଇ ବଡ଼ ସମସ୍ତଙ୍କ ସହିତ ହେଉଛି। କାରଣ ଚୁଟି ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ମୁହଁର ସୌନ୍ଦର୍ଯ୍ୟ ବଢ଼େଇଥାଏ, କିନ୍ତୁ ଟିକେ ଟିକେ ଭୁଲରେ ଆମର ଚୁଟି ରହିବା ଜାଗାରେ ପଳାଉଛି। ତ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ। କୋଉଠି ଦେଖୁଛନ୍ତି, ଦୟାକରି ନାଁ ସାରା ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖ, ସମୟ କାଢ଼ିକି 5 ମିନିଟ୍ ଯଦି ଆପଣମାନେ ଦେଖିବେ, ଆପଣଙ୍କର କିଛି କ୍ଷତି ହେବନି, ବରଂ ଆପଣମାନଙ୍କର ଲାଭ ହେବ। ଆଜିକାଲି ଚୁଟି ଝଡ଼ିବା ଗୋଟେ ସାଧାରଣ ରୋଗରେ ପରିଣତ ହେଲାଣି, ଯାହାର କିଛି ବି ସଲ୍ୟୁସନ୍ ନାହିଁ। କାରଣ ଯେତେବେଳେ ଆମେ କେମିକାଲ ଲଗେଇ ଦେଉଛେ, ତାପରେ ଅଧିକ ଚୁଟି ଝଡ଼ିବା ଆରମ୍ଭ ହେଉଛି ଆଉ କେବେ ସେଇଟା ରହୁନି। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଖାଇବାକୁ ପଡ଼ୁଛି। ଏଇସବୁ ବେକାର ଜିନିଷରେ ଆପଣ କେବେ ପଶିବେନି। ଦେଖନ୍ତୁ, ଆପଣଙ୍କ ଆଖପାଖରେ ଅଛି, ଆପଣ କୁଆଡ଼େ ଯିବେନି, କେମିକାଲ ଆଡ଼କୁ ବିଲକୁଲ ବି ଯିବେନି। ତ ଏଠି ମୁଁ ଦେଖନ୍ତୁ ଆପଣମାନଙ୍କୁ କ'ଣ ଦେଖାଉଛି। ଏଇଟା ହେଉଛି ଗୋଟେ ଘି କୁଆରୀ। ଘି କୁଆରୀ ଯେଉଁଟାକି ଦେଖନ୍ତୁ, ତା ଦେହରେ କେମିତି ଛାପା ଛାପା ହେଇ ପଡ଼ିଛି, ଧଳା ଧଳା ଟିପି ଟିପି ହେଇକିରି ପତ୍ରରେ। ବାସ୍, ଆମେ ତାକୁ ଆଣିକିରି ପ୍ରଥମେ ପାଣିରେ ବୁଡ଼େଇକିରି ତାକୁ ଆପଣ 15-20 ମିନିଟ୍ ରଖିଦେବେ। ତାର କେମିକାଲ ପାଣି ବାହାରିଯିବ, ହଳଦିଆ ହଳଦିଆ ପାଣି ଗୋଟେ ବାହାରିବ। ତ ଦେଖନ୍ତୁ, ଏଇ ଘି କୁଆରୀ ଯେବେ ପ୍ଲେନ୍ ବାଲା ଘି କୁଆରୀ ନେବେନି, ଏଇଟା ବେଶୀ କାମ କରେ। ତ ଦେଖନ୍ତୁ, ଆଗ ପଛ ଆମେ ଅଂଶ କାଟିଦେବା। ତାପରେ ଦାଢ଼ିରେ ତାର ଯେଉଁ କଣ୍ଟା ଗୁଡ଼ାକ, ତାକୁ ମଧ୍ୟ କାଢ଼ିଦେବା। କାଢ଼ିକିରି ଏଠି ଚୋପା ଆମକୁ କିଛି ଅସୁବିଧା କରିବନି, ତେଣୁ ଭଲକି ଧୋଇ ଦେଇଥିବା। ଚୋପା ସହ ଆମେ ଘି କୁଆରୀକି ପୁରା କାଟିଦେଲେ। ଆପଣଙ୍କ ବାଡ଼ି ବଗିଚାରେ ଘି କୁଆରୀ ନିହାତି ଭାବରେ ଆପଣମାନେ ରଖନ୍ତୁ, କାରଣ ଘି କୁଆରୀର ଏତେ ସୁନ୍ଦର ଭାବରେ କାମ ହୋଇଥାଏ ନା। ଏଠି ପାଣି 1ରୁ 1.5 ଗ୍ଲାସ୍ ଦେବେ, ଦେଇକିରି ତାକୁ ଆମେ ରଖିବା। ତାପରେ ପଳେଇ ଆସିବା ଚାଉଳିଆ ପତ୍ର। ଚାଉଳିଆ ପତ୍ର ଯେଉଁଟାକି ଆମ ବାଡ଼ି ବଗିଚାରେ ଥାଏ, ଆମକୁ କୋଉଠି କିଣିକି ଆଣିବାକୁ ପଡ଼େ ନାହିଁ କି ଆମକୁ ହଇରାଣ ହେବାକୁ ପଡ଼େ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଘି କୁଆରୀ ନେଲି, ଯେଉଁଟାକି ସମସ୍ତଙ୍କ ବାଡ଼ି ବଗିଚାରେ ରହୁଛି। ଚାଉଳିଆ ପତ୍ର ବି ଆମ ବାଡ଼ି ବଗିଚାରେ ଅଛି। ଯଦି ସାଇ ପଡ଼ିଶା ଅଛି, ତାହେଲେ ବି ଆପଣ ନେଇପାରିବେ। ମୋଟା ମୋଟା ଭଲ ଭଲ ସୁନ୍ଦରିଆ ସୁନ୍ଦରିଆ ପତ୍ର କରିକିରି ଆପଣମାନେ 10-12ଟି ପତ୍ର ନେବେ ଆଉ ତାକୁ ଭଲ ଭାବରେ ଧୋଇଦେବା। ପତ୍ର ପଛପଟେ ପୋକ ଫୋକ ଥିବେ। ତାପରେ ଆମେ କ'ଣ କରିବା ନା, ଏକୁ ଛୋଟ ଛୋଟ ଚୁନୁ ଚୁନୁ କରିକି କାଟି ନେବା, ହାତରେ ମୋଡ଼ିକିରି ଛିଣ୍ଡେଇ ଦେବା, କାରଣ ଟିକେ ନାକୁ ଇଏ ଟାଣ ଥାଏ, ଶୁଖିଲା ଶୁଖିଲା ଥାଏ। ତେଣୁକରି ଏଇ ପତ୍ର କିନ୍ତୁ ନିହାତି ଭାବରେ ନେବେ। ଚାଉଳିଆ ପତ୍ରରେ ଏତେ ପାୱାର ଅଛି, ଚୁଟି ପାଇଁ ଗୋଟେ ବରଦାନ। ଆଉ ଚୁଟି ପାଇଁ ଯଦି ଆପଣମାନେ ଦେଶୀ ନୁସ୍କା କରୁଛନ୍ତି, ତାହେଲେ ସେ 100ରୁ 200 ଭାଗ କାମ ଦିଏ। ତେଣୁକରି ଆପଣ ନିହାତି ଭାବରେ କରିବେ। କେମିକାଲ ଭିତରେ ପଶିଲେ ଆପଣଙ୍କର ସବୁ ଧ୍ୱଂସ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ଏଠି ଆମର ରହିଲା ଆମର ମନ୍ଦାର ପତ୍ର। ଏଇସବୁ ଜିନିଷ ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ସେଇଟା ଆପଣମାନଙ୍କ ବାଡ଼ି ବଗିଚାରେ ଅଛି। ତେଣୁକରି ଏଇସବୁରେ ବିଲକୁଲ ଖର୍ଚ୍ଚ ହିଁ ଲାଗିଲାନି, କାରଣ ମନ୍ଦାର ପତ୍ରର ଯେଉଁ ନାଳ ଅଂଶଟା ଆମ ଚୁଟିକି ନା ବହୁତ ହେଲ୍ଦି କରାଇଥାଏ। ତାପରେ ଆମେ ନେଇଯିବା ଏଠି ମନ୍ଦାର ପତ୍ରକୁ ଭଲକି ଧୁଆ ଧୁଇ କରିଦେବେ। 10-12ଟି ମନ୍ଦାର ପତ୍ର ନେବେ। ଦେଖନ୍ତୁ, ଏଇଟା ଯଦି ଆପଣମାନେ 5 ମିନିଟ୍ ଆପଣମାନେ ପରିଶ୍ରମ କରୁଛନ୍ତି କି 10 ମିନିଟ୍ ପରିଶ୍ରମ କରୁଛନ୍ତି, ଦୁଇ ଦୁଇ ଥର ବେନିଫିଟ୍ ଆପଣ ପାଇବେ। ଆଉ ଛୋଟଠୁ ନେଇକି ବଡ଼ ସମସ୍ତେ କରିପାରିବେ। କିନ୍ତୁ କେଉଁମାନେ କରିବେ, କେତେବେଳେ କରିବେ, କେତେ ଥର କରିବେ ଆଉ ୟାର ରେଜଲ୍ଟ କ'ଣ ମିଳିବ, ଆପଣମାନେ କଲେ ହିଁ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ଧରିକିରି 5-7 ମିନିଟ୍ ଦେଖିଲେ ଆପଣଙ୍କର କ୍ଷତି ହେବନି। ମୁଁ କାଟିକି ତାକୁ ମଧ୍ୟ ଥୋଇଲି। ଏଇ ଯେଉଁ ଘି କୁଆଁରୀ ବେଲାରେ ପାଣି ପୁରେଇଥିଲି, ଭଲ ପାଣି ଦେବେ। ଆଉ ପାଣି ଦେଖିବେ, ପାଣି ଯେମିତି ଆପଣଙ୍କର ଲୁହାଟିଆ ପାଣି ନଥିବ, ଖାରା ପାଣି ନଥିବ। ପାଣି ଫୁଟେଇଲି। ସେଥିରେ ଦେଖନ୍ତୁ, ପ୍ରଥମେ ମନ୍ଦାର ପତ୍ର ଯେଉଁ ମୁଁ ଛିଣ୍ଡେଇକି ରଖିଥିଲି, ତାକୁ ପକେଇଦେଲି, ପୁରା ପାଣି ଫୁଟିଲା। ତାପରେ ଏଇ ଯେଉଁ ଚାଉଳିଆ ପତ୍ରକୁ ସେ ତାକୁ ମଧ୍ୟ ଏଇଥିରେ ପକେଇଦେଲି। ତ ଦୁଇଟା ଜିନିଷ, ତିନିଟା ଜିନିଷ ପାଣିରେ ଭଲ ଭାବରେ ସିଏ ଗବ ଗବ ହେଇକି ଫୁଟିବ ପାଣି। ତେଣୁକରି କହିଲି 1.5 ଗ୍ଲାସ୍ 2 ଗ୍ଲାସ୍ ପାଣି ନେଲେ, 1.5 ଗ୍ଲାସ୍ ପାଣି ନେଲେ ସେ ପୁରା ଟକ୍ ଟକ୍ ହେଇକି ଫୁଟିବ। ତାପରେ ତାକୁ ଫୁଟିବାକୁ ଛାଡ଼ିବ, ସେ ତାର ବଢ଼ିଆ କି ଫୁଟୁଥିବ। ତାପରେ ଗୋଟେ ପିଆଜ ନେବେ। ଚେଷ୍ଟା କରିବେ ଗୋଟେ ଲାଲି ପିଆଜ ନେବା ପାଇଁ। ଲାଲି ପିଆଜ ଚୁଟି ପାଇଁ ଗୋଟେ ବରଦାନ। ପିଆଜର ଯେଉଁ ଏତେ କ୍ୱାଲିଟି ଅଛି, ଆପଣଙ୍କ ଚୁଟିକୁ, ମଲା ଚୁଟିକି ବି ବଞ୍ଚେଇ ଦେବ ଆଉ ଯେତେ ଖରାପ ଚୁଟିକି ହଉ, ସେ ପୁରା ତାହାକୁ ମେଡ଼ିସିନ ଦେଇଦେବ। ତେଣୁକରି ପିଆଜ ତେଲ, ପିଆଜ ସାମ୍ପୋ, ପିଆଜର ବିଭିନ୍ନ ପ୍ରକାର ଜିନିଷ ଚୁଟି ପାଇଁ ବହୁତ ଭଲ, ବହୁତ ଭଲ କାମ କରେ। ତେଣୁକରି ପିଆଜକୁ କେବେ ଇଗ୍ନୋର କରିବେନି। ମୁଁ ପିଆଜ ଚୋପା ଛଡ଼େଇଲିନି, ଭୁଣ୍ଡି ଫୁଣ୍ଡି ସବୁ କାଟିକି ପକେଇଲି, କାରଣ ପିଆଜ ଆମ ଚୁଟି ପାଇଁ ବରଦାନ। ସେଇଟା କେବେ ବି ସ୍କିପ୍ କରିବେନି। ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଭଲ ସାଇନି, ହେଲ୍ଦି ଆଉ ଭଲ ଚୁଟି ଦରକାର ନା, ଏଇ ପ୍ରୋସେସ୍ ଆପଣଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ଏଥିରେ କିଛି କମ୍ପ୍ରମାଇଜ୍ ଆପଣମାନେ କରିପାରିବେନି। ପିଆଜକୁ ପକାଇବା, ଭଲକି ଫୁଟେଇବା। ତାପରେ ନେଇଯିବା ଚାଉଳ। ଦେଖନ୍ତୁ, ଅରୁଆ ଚାଉଳରେ ମଣ୍ଡ ଅଧିକ ଥାଏ ଆଉ ଅରୁଆ ଚାଉଳ ଷ୍ଟାର୍ଚ ଅଧିକ ଥାଏ, ଆମ ଦେହ ପାଇଁ ବି ଭଲ। ଆଉ ଚାଉଳ ଗୋଟେ ଏମିତି ଜିନିଷ।
ଆମ ଚୁଟି ପାଇଁ ବି ବହୁତ ଭଲ, ସେଇଟା ମନେ ରଖିଥାନ୍ତୁ। ଚାଉଳ, ଗୋଟେ ଚାମଚ ଚାଉଳ ନେବେ, ତାକୁ ମଧ୍ୟ ଏଇଥିରେ ପକେଇକିରି ଭଲ ଭାବରେ ଫୁଟେଇ ଦେବା। ସେ ଭଲ ଭାବରେ ସବୁ ଜିନିଷ ଫୁଟିବ, ଚାଉଳ ମଧ୍ୟ ଫୁଲିଯିବ। ଯେମିତି ଭାତ ଗଲାବେଳେ ଆପଣ କରୁଛନ୍ତି, ଆପଣ କହିବେ ଏତେ ସବୁ ଜିନିଷ ପକାଉଛି ମୁଁ। ହଁ ଆଜ୍ଞା ହଁ, ଏତେ ସବୁ ଜିନିଷ ଆମ ଘରେ ଅଛି, ତ ଆପଣଙ୍କୁ ଚେଷ୍ଟା କିଛି ମାନେ ବ୍ୟସ୍ତ ହେବାକୁ ପଡ଼ିବନି। ତାପରେ ଲାଷ୍ଟ ଜିନିଷଟି ଆମେ ନେଇଯିବା ଟିକେନାକୁ। ଏଇଟା ଆମର ଫ୍ଲାକ୍ସ ସିଡ଼୍। ଫ୍ଲାକ୍ସ ସିଡ଼୍ ନେଇଗଲେ ଆପଣଙ୍କର ହେବ, ୟାର ଯେଉଁ ଜେଲିଟା ନା ଆମ ଚୁଟିକୁ ବହୁତ ଭଲ କଣ୍ଡିସନିଂ କରେ, ଚୁଟିକି ଭଲ ଏନର୍ଜି ଦିଏ, ପାୱାର ଦିଏ, ସାଇନିଂ କରେ, ଘନ କରାଏ। ତେଣୁକରି ମୋଟାମୋଟି ଭାବରେ ମୁଁ ଯାହା ଯାହା ଏଥିରେ ପକେଇଲି, ଏଇଟା ବହୁତ ଭଲ ଜିନିଷ। ଏଇଟା ବହୁତ ସୁନ୍ଦର ଜିନିଷଟା, ଆପଣ ନିହାତି ଭାବରେ ଏକୁ ଆପଣଙ୍କ ସହିତ ରଖିଥାନ୍ତୁ। ଆପଣ ଚୁଟିର ସାଙ୍ଗ ହେଉଛି ଫ୍ଲାକ୍ସ ସିଡ଼୍। ତେଣୁକରି ଏଇ ଫ୍ଲାକ୍ସ ସିଡ଼୍ର ଓଡ଼ିଆ ନାମ କ'ଣ ମୁଁ ଆଗରୁ ଜାଣିନଥିଲି, କିନ୍ତୁ ଆପଣମାନଙ୍କ ଦୟାରୁ ଆପଣମାନେ ଏତେ ତା'ର ନାଁ କହିଲେ ଯେ ମୋତେ ଭାରି ଖୁସି ଲାଗିଲା ଯେ ଏଇଟା ମୁଁ ଛୋଟବେଳେ ନାଁ ଶୁଣିଥିଲି, ବଡ଼ ହେଲାଠୁ ପାଟିକୁ ଆସୁନି ନାଁଟା, ଆମେ ଭୁଲି ଯାଇଛେ। ଏଇଟାକୁ ଏତେ ସୁନ୍ଦର ଏତେ ଏତେ ନାଁ କୁହନ୍ତି, ଆପଣମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଏହାର ଓଡ଼ିଆ ନାଁ କହିବା ପାଇଁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆମେ ଏଟାକୁ ଏଇ ଯେଉଁ ଫ୍ଲାକ୍ସିଡ଼କୁ ପକେଇକିରି ମଧ୍ୟ ଏକୁ ଫୁଟେଇବା। ଫୁଟେଇକି ବଢ଼ିଆ ଭାବରେ ଦେଖନ୍ତୁ ସବୁ ଜିନିଷ ଫୁଟିଗଲା। ମୁଁ ଟିକେ ତାକୁ ଚୁଲି ବନ୍ଦ କରିଦେଲି, କାରଣ ତାକୁ ଥଣ୍ଡା କରିବାକୁ ଛାଡ଼ିଲି। ଦେଖନ୍ତୁ ଦେଖ, ସେ ପାଣିଟା କେମିତି ନାଳୁଆ ନାଳୁଆ ପାଣି ନା, ବଢ଼ି ସୁପର କଣ୍ଡିସନର ପାଣି ସେଇଟା, ମନେ ରଖିଥାନ୍ତୁ। ଏଇ ପାଣିଟା ଆମର ବଢ଼ିଆ କି ହେଇଗଲା, ଏସବୁ ଜିନିଷ ବଢ଼ିଆ କି ସିଝିଗଲା। ଆମର କ'ଣ କ'ଣ ମୁଁ ପକେଇଲି ଆପଣମାନେ ଟିକେ ହିସାବ କରି କହିବେ କି କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେଲା? ଗୋଟେ ଟଙ୍କା ବି ଆପଣମାନଙ୍କର ଖର୍ଚ୍ଚ ହେଲାନି, ସବୁ ଜିନିଷ ଆପଣଙ୍କ ଘରେ ଅଛି। ତାପରେ ଏକୁ ଆମେ ପକେଇଦେବା ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ପକେଇବେ, ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡରରେ ପକେଇବେ, ବଢ଼ିଆ କି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଗୋଟେ ଜିନିଷ ହେଉଛି, ଏଥିରେ ଆଉ ପାଣି ଫାଣି ଆଡ଼୍ କରିବେ ନାହିଁ। ସେଥିପାଇଁ ଏଇଟା ଦେଖନ୍ତୁ, ୟାର ଯେଉଁ ରସଟା ସବୁ ଏକାଠି ପକେଇଦେବେ ଆପଣ। ଥଣ୍ଡା ପାଣି ଆଉ ଆଡ଼୍ କରିବେ ନାହିଁ, କିଛି କରିବେ ନାହିଁ, କାରଣ ଏ ସବୁ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ, ଆପଣଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ତ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣଙ୍କୁ ଦେଖୁଛି ୟା ଟେକ୍ସଚରଟା କେମିତି ଅଛି। ଦେଖନ୍ତୁ ୟା ଟେକ୍ସଚର କେତେ ଜୁସି ଜୁସି ଟେକ୍ସଚର ଅଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଠୋପେ ବି ପାଣି ମିଶେନି, କାରଣ ପିଆଜ ହେଉଛି ପାଣି, ଆଲୋଭେରା ଜେଲ୍ ହେଉଛି, ଘି କୁଆରୀ ହେଉଛି, ସେଥିରେ ବି ରସ ଅଛି। ତେଣୁକରି ସବୁ ଜିନିଷ ମିଶିଗଲା ପରେ ସୁନ୍ଦର ଗୋଟେ ଆମର ହେୟାର ପ୍ୟାକ୍ ବନିକି ରେଡ଼ି ହେଇଗଲା। ତ ଆପଣ ଏକୁ କେତେବେଳେ କରିବେ? ଦେଖନ୍ତୁ, ସପ୍ତାହକୁ ଏକୁ ଥରେ ଯଦି କରିବେ, ଦୁଇଥର ବ୍ୟବହାର କରିବେ। ଡିପେଣ୍ଡ କରୁଛି ଆପଣଙ୍କର କେତେ ଲମ୍ବା ଚୁଟି ଆଉ କେତେ ଘନ ଚୁଟି। ଯଦି ଆପଣଙ୍କର ପତଳା ଚୁଟି ବି ଅଛି ନା, ଆପଣ ଲଗେଇକି ଥରେ ଦେଖନ୍ତୁ, ଆପଣଙ୍କୁ ନା ଆଉ ସାମ୍ପୋ କରିବାକୁ ମାନେ ଆଉ ଦାମୀ ଜିନିଷର ୟୁଜ୍ ଆପଣଙ୍କୁ ଦରକାର ହେବନି। ଛୋଟଠୁ ନେଇ ବଡ଼ ସମସ୍ତେ କରିପାରିବେ, ପୁଅ ଝିଅ ସମସ୍ତେ କରିପାରିବେ। ଯେତେ ଏଜ୍ ଆପଣଙ୍କ ନୋ ମ୍ୟାଟର। କିନ୍ତୁ ଛୋଟ ପିଲାଙ୍କୁ ଲଗେଇଲେ ଥଣ୍ଡା ହେବାର ଚାନ୍ସ ରହିବ, ସେଥିପାଇଁ ମୁଁ ମନା କରିବି ଛୋଟ ପିଲାଙ୍କୁ ଲଗେଇବେନି। ଆପଣମାନେ ମୁଣ୍ଡରେ ଆରାମସେ ଲଗେଇବେ। କିନ୍ତୁ ୟା ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କୁ ପକେଇବାକୁ ପଡ଼ିବ। ଏଥିରେ ମୁଣ୍ଡରେ ଭଲ ଭାବରେ ଏକୁ ପ୍ୟାକ୍ ଲଗେଇଦେବେ, ପୁରା ଆମ ସ୍କାଲ୍ପଠୁ ନେଇକି ପୁରା ଚୁଟି ସବୁଆଡ଼େ ଲଗେଇବେ। ନଡ଼ିଆ ତେଲ 2 ଚାମଚ ଏଥିରେ ପକେଇବେ ଆଉ 45 ମିନିଟ୍ରୁ ଘଣ୍ଟାଟେ ଚୁଟିରେ ଛାଡ଼ିବେ। ସେ ବଢ଼ିଆ କି ଆପଣଙ୍କର ଯେଉଁ ଆମର ଚୁଟିର ରୁଟ୍ସ ଗୁଡ଼ାକ, ସେ ରୁଟ୍ସକୁ ଖାଇବା ମିଳିଲା। ଆମ ଚୁଟିକି ବି ଖାଦ୍ୟ ଦରକାର, ଆମ ଦେହକୁ ଯେମିତି ଖାଦ୍ୟ ଦରକାର ତାକୁ ମଧ୍ୟ ଖାଦ୍ୟ ଦରକାର। ଆଉ ଇଏ ଗୋଟେ ପୁରା ପାୱାର ପ୍ୟାକ୍ ଆମ ଚୁଟି ପାଇଁ। ଆପଣ ଯଦି ସପ୍ତାହକୁ 2 ଥର ଲେଖା ଏମିତି ପ୍ୟାକ୍ ଲଗେଇକିରି ଘଣ୍ଟାଟେ ରଖିବେ, ତାପରେ ମୁଣ୍ଡ ଧୋଇଦେବେ ଖାଲି ପାଣିରେ, ବିଲକୁଲ ସେଇଦିନ ସାମ୍ପୋ କରିବେ ନାହିଁ। ତା ପରଦିନ ଆପଣ ସାମ୍ପୋ କରିବେ ମାଇଲ୍ଡ ସାମ୍ପୋରେ। ଦେଖିବେ ଚୁଟିର ସବୁ ସମସ୍ୟା ଦୂର ହେଇଯିବ, ଧୀରେ ଧୀରେ ଚୁଟି ସାଇନିଂ କରିବ, ଘନ ଲମ୍ବା ଚୁଟି ହେବ। କିନ୍ତୁ ଧୈର୍ଯ୍ୟ ଧରିବେ, ଏଇଟା ଗୋଟେ ହୋମ୍ ରେମେଡ଼ି, ଦେଶୀ ଉପଚାର, ଟିକେ ସମୟ ନେବ। ମାସେ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର କ'ଣ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ଧୀରେ ଧୀରେ ନୂଆ ଚୁଟି ମଧ୍ୟ ଉଠିବାକୁ ଲାଗିବ, ବେବି ହେୟାର ଆସିବ ମଧ୍ୟ।